ଏଣିକି ନୂଆଖାଇରେ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ତ କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ମୋ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଜାଣିଛନ୍ତି କି ଆଗରୁ କାଳିଆ ଯୋଜନା ଥିଲାବେଳେ ତାହାର ନାମ ପରିବର୍ତ୍ତନ କରି ତାହାକୁ ସିଏମ୍ କିଷାନ ଯୋଜନା କରିଦିଆଯାଇଛି ଏବଂ ଆପଣମାନେ ଆଗରୁ କାଳିଆ ଯୋଜନା ଟଙ୍କା ପାଇଛନ୍ତି, ତାହାକୁ ଏବେ ସିଏମ୍ କିଷାନ ଯୋଜନା ନାମରେ ନାମିତ କରି ତାହାର ସେ ଟଙ୍କାଟି ଯେଉଁ ରାଶି ରହିଛି ତାହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ। ଆଗରୁ କାଳିଆ ଯୋଜନା ଥିଲାବେଳେ ତାହାକୁ ଏବେ ସିଏମ୍ କିଷାନ କରିଦିଆଯାଇଛି ଏବଂ ଆପଣ ଯେଉଁମାନେ କାଳିଆ ଯୋଜନା ମାନେ ପାଉଥିଲେ, ସେହିମାନେ ହିଁ ଏହି ସିଏମ୍ କିଷାନ ଯୋଜନା ଟଙ୍କା ପାଇବେ ବୋଲି ସରକାର ପକ୍ଷରୁ କୁହାଯାଇଛି। କାଳିଆ ଯୋଜନାର ତାରିଖ ନିର୍ଦ୍ଧାରିତ ଥିଲାବେଳେ ଏହା ନୂଆଖାଇରେ ପଡ଼ିଥାଏ ଏବଂ ଅନୁମାନିତ କରାଯାଇଛି ଯେ ଏହି ସିଏମ୍ କିଷାନ ଟଙ୍କା ମଧ୍ୟ ଏ ନୂଆଖାଇ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଆଯିବ ବୋଲି ସରକାର ପଦକ୍ଷେପ ନେଇଛନ୍ତି। ଅନେକ ଚାଷୀ ଭାଇ ଭଉଣୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବା ସହ ଟଙ୍କା ଅନେକ ଚାଷ କ୍ଷେତ୍ରରେ ପରିବର୍ତ୍ତନ ହେବ ବୋଲି ସରକାର ପକ୍ଷରୁ ଜଣାଇ ଦିଆଯାଇଛି। ଯଦି ଆପଣମାନେ ମଧ୍ୟ କାଳିଆ ଯୋଜନା ଟଙ୍କା ପାଉଥିଲେ, ତେବେ ଆପଣ ଏହି ସିଏମ୍ କିଷାନ ଯୋଜନା ଟଙ୍କାକୁ, ଏହି ଟଙ୍କାର ଫାଇଦା ଆପଣ ମଧ୍ୟ ଉଠାଇ ପାରିବେ। ଯଦି ଆପଣ କାଳିଆ ଯୋଜନା ହିତକାରୀ ଥିଲେ, ତେବେ ଏହି ସିଏମ୍ କିଷାନ ଯୋଜନାର ହିତକାରୀ ମଧ୍ୟ ହୋଇପାରିବେ ଏବଂ ଏହାର ନୂତନ ଆବେଦନ ପ୍ରକ୍ରିୟା ମଧ୍ୟ ବହୁତ ଜଲ୍ଦି ଆରମ୍ଭ ହେବା ବୋଲି ରାଜ୍ୟ ସରକାର ପକ୍ଷରୁ କୁହାଯାଇଛି। ଧନ୍ୟବାଦ।